ମହାପ୍ରଭୁଙ୍କ ପାଟବସ୍ତ୍ର ତିଆରି କାମରେ ଲାଗିଛନ୍ତି ବୁଣାକାର। କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ରଥଯାତ୍ରା ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ତେବେ ପ୍ରତିବର୍ଷ ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ପାଟବସ୍ତ୍ର ତିଆରି ପାଇଁ ରାଉତପଡ଼ାର ବୁଣାକାର ଲାଗିଥାନ୍ତି। ବିଳମ୍ବରେ ହେଲେ ମଧ୍ୟ ରଥଯାତ୍ରା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଏଥିସହିତ ବୁଣାକାର ମଧ୍ୟ ଦିନ ରାତି ଏକ କରି ଲାଗିପଡ଼ିଛନ୍ତି ଏହି କାମରେ।
ଠାକୁରଙ୍କ ଦୟାରୁ ଠାକୁରଙ୍କ ପାଇଁ କିଛି କାମ କରିପାରୁଛି, ଏଇଟା ମୋର ଭାଗ୍ୟର କଥା। ଏ ଜୟଦେବ ଗୀତ ଗୋବିନ୍ଦ କରିବା ପାଇଁ ଆଉ ଆମକୁ 4 ଦିନ ଲାଗୁଛି।
ମହାପ୍ରଭୁଙ୍କର ତ ପାରମ୍ପରିକ ଅନୁସାରେ ପାଟବସ୍ତ୍ର ପ୍ରସ୍ତୁତ କରୁଛୁ ଆମେ। ଏଇ ବର୍ଷ ମହାମାରୀ କରୋନା ଯୋଗୁଁ ଯେଉଁ ଲକଡାଉନ୍ ହେଲା, କଞ୍ଚାମାଲ ଆସିବାରେ ବହୁତ ଅସୁବିଧା ହେଲା ଏବଂ ତା ସତ୍ତ୍ୱେ ବି ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଆମେ ମହାପ୍ରଭୁଙ୍କର ପାଟବସ୍ତ୍ର ପ୍ରସ୍ତୁତ ଜୋରସୋର ଚାଲିଛି ଏବଂ ରଥଯାତ୍ରା ପୂର୍ବରୁ ଆମେ ଯେକୌଣସି ମତେ ମହାପ୍ରଭୁଙ୍କର ପାଟବସ୍ତ୍ର ସବୁ ଯୋଗାଇ ଦେବୁ।
ତିନି ଠାକୁରଙ୍କ ପାଇଁ 17 ପ୍ରକାରର ବସ୍ତ୍ର ତିଆରି କରାଯାଇଥାଏ। ବୋଇରାଣୀ, ପତ୍ନୀ, ଗୀତ ଗୋବିନ୍ଦ, ମଲମଲ, ନେତା ଖଣ୍ଡୁରା, ଟଣା ଖୋସା ଆଦି ବସ୍ତ୍ର ତିଆରି କରାଯାଇ ପଠାଯାଇଥାଏ।
ଲକଡାଉନ ପିରିୟଡ଼ରେ କଞ୍ଚାମାଲ ଅଭାବ, ସବୁ ପ୍ରକାର ବାଧାବିଘ୍ନକୁ ସାମ୍ନା କରି ବର୍ତ୍ତମାନ ବସ୍ତ୍ର ତିଆରି ଚାଲିଛି। ମହାପ୍ରଭୁଙ୍କର ଲୁଗାକୁ ଆମେ ବର୍ତ୍ତମାନ ପ୍ରତ୍ୟେକ ବୁଣାକାର ଭାଇ ଆଉ ବହୁ ବାଧାବିଘ୍ନ ସହି ପ୍ରଡକ୍ସନ୍ କରି ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ ଆଉ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଯୋଗାଇବା ପାଇଁକି, ତେଣୁ ପ୍ରାୟତଃ ସରିଯାଇଛି।
ଏଇ ଖୋର୍ଦ୍ଧା ବେଗୁନିଆ ବ୍ଲକର ରାଉତପଡ଼ାର ବୁଣାକାର ଭାଇମାନେ ଯେଉଁମାନେ ବସ୍ତ୍ର ଯୋଗାଇଥାନ୍ତି ଠାକୁରଙ୍କ ରଥଯାତ୍ରା ପାଇଁ, ସେମାନେ ମଧ୍ୟ ରାତିଦିନ ଏକ କରି କମ୍ ସମୟ ମଧ୍ୟରେ ସମସ୍ତ ବସ୍ତ୍ର ପ୍ରସ୍ତୁତି କରିଦେଲେ ଏବଂ ସେମାନେ ଆଜି ଯାଉଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନକୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ସମସ୍ତ ବସ୍ତ୍ର ହସ୍ତାନ୍ତର କରିବେ। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।